ଦର୍ଶକ ବନ୍ଧୁ, ଆମ ଶରୀରରେ ଥିବା ସମସ୍ତ ଗଣ୍ଠି ସ୍ଥାନମାନଙ୍କରେ ହାଡ଼କୁ ହାଡ଼ ଯୋଡ଼ି ରଖୁଥିବା ଇଲାଷ୍ଟିକ୍ ବ୍ୟାଣ୍ଡ ଭଳି ଟିସୁକୁ ଲିଗାମେଣ୍ଟ ବୋଲି କୁହାଯାଇଥାଏ। ଏହି ଲିଗାମେଣ୍ଟ ଦ୍ୱାରା ହିଁ ଆମ ଶରୀରର ସମସ୍ତ ଗଣ୍ଠି କାର୍ଯ୍ୟକ୍ଷମ ହୋଇଥାଏ। ମାତ୍ର କୌଣସି କାରଣରୁ ଏହି ଲିଗାମେଣ୍ଟ ଗୁଡ଼ିକ ଆଘାତପ୍ରାପ୍ତ ହୁଏ, ସେତେବେଳେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେବା ସହିତ ସାଧାରଣ ଜୀବନଯାପନ ମଧ୍ୟ ବ୍ୟାହତ ହୋଇଥାଏ। ଏହାକୁ କୁହାଯାଇଥାଏ ଲିଗାମେଣ୍ଟ ଇଞ୍ଜୁରି। ଏହା ବିଶେଷତଃ ସ୍ପୋର୍ଟସ ପର୍ସନମାନଙ୍କଠାରେ ଦେଖିବା ପାଇଁ ମିଳିଥାଏ। ଆଜି ଆମେ ଆଲୋଚନା କରିବା ସ୍ପୋର୍ଟସ ଇଞ୍ଜୁରି ପରେ କ'ଣ ସବୁ ସତର୍କତା ନେବାର ଆବଶ୍ୟକତା ରହିଛି, କ'ଣ ରହିଛି ଏହାର ଚିକିତ୍ସା ପଦ୍ଧତି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅର୍ଥୋପେଡିକ୍ ସର୍ଜନ ଡାକ୍ତର ଅକ୍ଷୟ କୁମାର ସାହୁ ରହିଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ସାହୁ, ସ୍ପୋର୍ଟସ ଇଞ୍ଜୁରି କ'ଣ?
ସ୍ପୋର୍ଟସ ଇଞ୍ଜୁରି ଯେତେବେଳେ ଆମେ କିଛି ଖେଳା ଖେଳି କରୁଛନ୍ତି କିମ୍ବା ଏକ୍ସରସାଇଜ କରୁଛନ୍ତି, ତା ଯୋଗୁଁ ଯେଉଁ ପ୍ରକାର ଇଞ୍ଜୁରି ହେଉଛି ଆମ ବଡ଼ିରେ, ତାକୁ ସ୍ପୋର୍ଟସ ଇଞ୍ଜୁରି କୁହାଯାଏ।
ଆଜ୍ଞା, ତାର କିଛି ଟାଇପ୍ସ ଅଛି? କେତେ ପ୍ରକାର ସ୍ପୋର୍ଟସ ଇଞ୍ଜୁରି ହେଇଥାଏ?
ସ୍ପୋର୍ଟସ ଇଞ୍ଜୁରି ବହୁତ ପ୍ରକାର ହେଇପାରିବ, ଯେମିତିକି ଆମର ଅପର ଲିମ୍ବ ମାନେ ହାତରେ କିମ୍ବା ଗୋଡ଼ରେ, ଲୋୟର ଲିମ୍ବ ଯେଉଁଟା କହୁଛି ଗୋଡ଼ରେ। ତ ଡିଫରେଣ୍ଟ ସ୍ପୋର୍ଟସ ପାଇଁ ଡିଫରେଣ୍ଟ ଟାଇପ୍ ଅଫ୍ ଇଞ୍ଜୁରି ହେଇପାରେ। ଯେମିତିକି ଗୋଡ଼ରେ ଯେଉଁମାନେ ଫାଷ୍ଟ ଦୌଡ଼ା ଦୌଡ଼ି କରୁଛନ୍ତି, ଯେଉଁଠି ଟୁଇଷ୍ଟ ହେଉଛି ଗୋଡ଼ର, ସେଠି ଆଣ୍ଠୁର ଇଞ୍ଜୁରି କିମ୍ବା ଆଙ୍କେଲର ଇଞ୍ଜୁରି ହେଇପାରେ, ମାନେ ଗୋଇଠି ଇଞ୍ଜୁରି ଯେଉଁଠି ହେଇପାରେ। ଅପର ଲିମ୍ବରେ ପାଇଁ ଆମର ଯେଉଁଠି କାନ୍ଧରେ ଯେଉଁମାନେ ଖେଳା ଖେଳି କରୁଛନ୍ତି, ବଲ୍ ଫିଙ୍ଗୁଛନ୍ତି, ଯେମିତିକି ବୋଲିଂ କରୁଛନ୍ତି କିମ୍ବା ଜାଭଲିନ୍ ଥ୍ରୋ, ଏଇସବୁ ଜିନିଷରେ ସୋଲ୍ଡର ଇଞ୍ଜୁରି ହେଇପାରେ। ଯେଉଁମାନେ ଟେବୁଲ୍ ଟେନିସ୍ ଖେଳୁଛନ୍ତି କିମ୍ବା ଲନ୍ ଟେନିସ୍ ଖେଳୁଛନ୍ତି, ତାଙ୍କର ଏଲବୋ ଇଞ୍ଜୁରି ହେଇପାରେ, ଯେଉଁଟା ଆମର ହାତର ଗଣ୍ଠି କୁହାହେଉଛି।
କେଉଁ କାରଣରୁ ସ୍ପୋର୍ଟସ ଇଞ୍ଜୁରି ବା କେତେବେଳେ ସ୍ପୋର୍ଟସ ଇଞ୍ଜୁରି ହେଇଥାଏ?
ସ୍ପୋର୍ଟସ ଇଞ୍ଜୁରିର ବିଭିନ୍ନ ପ୍ରକାର ଇଞ୍ଜୁରି ବିଭିନ୍ନ ପ୍ରକାର କାରଣ ଯୋଗୁଁ ହେଇପାରେ। ଯେମିତିକି ପ୍ରଥମେ ହେଲା ଖେଳିବା ପୂର୍ବରୁ ଆପଣଙ୍କ ୱାର୍ମ ଅପ୍। ଆପଣ ଯଦି ୱାର୍ମ ଅପ୍ ନ କରିଥିବେ, ଆପଣଙ୍କ ବଡ଼ି ବର୍ତ୍ତମାନ ଫିଟ୍ ହେଇନଥିବ କି କୌଣସି ଜିନିଷ ଖେଳିବା ପାଇଁ, ସେତେବେଳେ ଆପଣ ଯଦି ସଡ଼ନ୍ ଆପଣ ଫିଲ୍ଡକୁ ଗଲେ ଆଉ ଖେଳିବା ଆରମ୍ଭ କଲେ, ତ ବଡ଼ି ଅନଆକଷ୍ଟମ୍ଡ, ବର୍ତ୍ତମାନ ସେଇଥିପାଇଁ ଆକଷ୍ଟମ୍ ହେଇନଥିବ, ତେଣୁ ଇଞ୍ଜୁରି ହେବାର ଚାନ୍ସ ବେଶୀ ଥାଏ। ସେଇଟା ହେଲା ପ୍ରଥମ। ତା ସହିତ ଆପଣ ପ୍ରୋଟେକ୍ଟିଭ୍ ଜିନିଷ, ଯେଉଁ ଖେଳ ପାଇଁ ଯେଉଁ ଜିନିଷ ପ୍ରୋଟେକ୍ସନ୍ ଦରକାର, ସେଇଟା ଆପଣ ନେଇନଥିବେ। ଯେମିତିକି ଆପଣ ଆଙ୍କେଲ୍ ପିନ୍ଧିନଥିବେ, ନିରେ ବ୍ରେସ୍ ପିନ୍ଧିନଥିବେ କିମ୍ବା ରିଷ୍ଟ ବ୍ୟାଣ୍ଡ ପିନ୍ଧିନଥିବେ, ଗ୍ଲୋଭ୍ସ ପିନ୍ଧିନଥିବେ, ଆପଣ ସିନ୍ ଗାର୍ଡ଼ ପିନ୍ଧିନଥିବେ, ଯେଉଁମାନେ ଫୁଟବଲ ଖେଳୁଛନ୍ତି, ହକି ଖେଳୁଛନ୍ତି, ସିନ୍ ଗାର୍ଡ଼ ପିନ୍ଧିନଥିବେ। ଏଇସବୁ କାରଣ ଯୋଗୁଁ ଇଞ୍ଜୁରି ହେବାର ଚାନ୍ସ ମଧ୍ୟ ବଢ଼ିଯାଏ।
ତ ଡକ୍ଟର ସାହେବ, ମୋଟାମୋଟି ଆମେ ଯଦି ସରଳ ଭାଷାରେ କହିବା, ତାହେଲେ ଯଦି ଆପଣଙ୍କ ବଡି ଗୋଟେ କୌଣସି ପ୍ରକାର ସ୍ପୋର୍ଟସ ପାଇଁ ବା ଖେଳ ପାଇଁ ରେଡି ହେଇନି, କିନ୍ତୁ ଆପଣ ଖେଳୁଛନ୍ତି, ସେଇ ସମୟରେ ଖାସ କରି ଇଞ୍ଜୁରିଟା ସେତେବେଳେ ହେଇଥାଏ।
ଆଜ୍ଞା।
ଆଜ୍ଞା, ତେବେ ବଡିର କେଉଁ କେଉଁ ପାର୍ଟରେ ସ୍ପୋର୍ଟସ ଇଞ୍ଜୁରି ହେଇଥାଏ?
ଯେମିତିକି ଗୋଡ଼ରେ କୁହାଗଲା, ପ୍ରଥମେ ହେଉଛି ନି। ସବୁଠୁ ବେଶୀ ଇଞ୍ଜୁରି ହେଉଛି ଆମର ନିରେ। ନିରେ କେଉଁ ଖେଳ ପାଇଁ ହୁଏ, ମାନେ ଆଣ୍ଠୁରେ ଯେଉଁମାନେ ଫୁଟବଲ, ଧର ଫୁଟବଲ ଖେଳା ହେଉଛି, ଆପଣ ଫୁଟବଲ ଖେଳିଲେ ଟୁଇଷ୍ଟ ହେଉଛି, ଫିଲ୍ଡର କଣ୍ଡିସନ୍ ଭଲ ନାହିଁ, ଆପଣ ପାଣି ଅଛି, ଆପଣ ଖେଳୁଛନ୍ତି, ସ୍ଲିପ୍ ହେବାର ଚାନ୍ସ ଅଛି। So twist in the knee, ନିରେ twist ହେଲେ ଇଞ୍ଜୁରି ହେବାର ଚାନ୍ସ ବେଶୀ ଥାଏ। ତା ସହିତ ଆଙ୍କେଲରେ, ଇଏ ଆଙ୍କେଲର ଆପଣ ପ୍ରୋଟେକ୍ସନ୍ ନେଇନାହାନ୍ତି, ଆଙ୍କେଲ ଟୁଇଷ୍ଟ ଯେଉଁଠି ହେଉଛି, ଆଙ୍କେଲ ଇଞ୍ଜୁରି ହେଉଛି। ସେମିତି ଯେଉଁମାନେ ବୋଲିଂ କରୁଛନ୍ତି, ଆପଣ ୱାର୍ମ ଅପ୍ ନ ହେଇକି ବୋଲିଂ କରୁଛନ୍ତି, ତେଣୁ ସୋଲ୍ଡର ଇଞ୍ଜୁରି ବେଶୀ ହେବ। ଓଭର ହେଡ଼୍ ଆକ୍ଟିଭିଟି ମାନେ ମୁଣ୍ଡ ଉପରକୁ ହାତ ଉଠେଇକି ଯେଉଁ କାମ ହେଉଛି କି ଯେଉଁ ଖେଳ ହେଉଛି ଆମର, ସେଇଟାକୁ ଆପଣ ପ୍ରୋଟେକ୍ସନ୍ ନ ନେଲେ ସୋଲ୍ଡର ଇଞ୍ଜୁରି ହେବାର ଚାନ୍ସ ଥାଏ। ତା ସହିତ ଏଲବୋ ଇଞ୍ଜୁରି, ଯେଉଁଠି ଆମେ ମାରିବା ପାଇଁ ଚେଷ୍ଟା କରାହେଉଛି, ଯେମିତିକି ଟେନିସ୍ ରାକେଟ୍ ଖେଳୁଛନ୍ତି କି ଟେବୁଲ୍ ଟେନିସ୍ ଖେଳୁଛନ୍ତି, ଯେଉଁଠି ହାତର ବେଶୀ ଏକ୍ସଟେନସନ୍ କାମ କରୁଛି, ହାତ ଉଠେଇକି କରିବା ପାଇଁ, ସେଇ ଇଞ୍ଜୁରିରେ ଏଲବୋ ଇଞ୍ଜୁରି ହେବାର ବେଶୀ ଚାନ୍ସ ଥାଏ।
ଆଜ୍ଞା, ତ ଭିନ୍ନ ଭିନ୍ନ ଅଙ୍ଗରେ ସ୍ପୋର୍ଟସ ଇଞ୍ଜୁରି ହେଇଥାଏ। ଯଦି ଯେକୌଣସି ସ୍ଥାନରେ ବି ହେଉ, ଯେକୌଣସି ଅଙ୍ଗରେ ହେଉ ସ୍ପୋର୍ଟସ ଇଞ୍ଜୁରି ହେଉଛି, ଇମିଡ଼ିଏଟ୍ ଷ୍ଟେପ୍ କ'ଣ ନେବା ଦରକାର?
ପ୍ରଥମେ ଆମେ ଗୋଟେ ପ୍ରୋଟୋକଲ୍ ଯେମିତି ଅଛି, ପ୍ରାଇସ୍ ପ୍ରୋଟେକ୍ସନ୍। ଆପଣ ଇଞ୍ଜୁରି ହେଲା ମାନେ ପ୍ରଥମେ ପ୍ରୋଟେକ୍ସନ୍ ହେବେ, ଯେ ସେଇ ପାର୍ଟ ଆଉ ଟିକେ ମୁଭମେଣ୍ଟ ନ ହେଉ। ତାପରେ ଆମେ ଦେବା ରେଷ୍ଟ, ତାକୁ କୌଣସି ପ୍ରକାର we have to give rest, ମାନେ ସେଇ ଜଏଣ୍ଟ ଆଉ ମୁଭମେଣ୍ଟ ନ କରୁ। ତାପରେ ଆଇସ୍ ପ୍ୟାକ୍ସ। ଆଇସ୍ ପ୍ୟାକ୍ସ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ବହୁତ ଲୋକ ଦିଅନ୍ତି ହଟ୍ କିମ୍ବା କୋଲ୍ଡ, ମାନେ ଗରମ କିମ୍ବା ଥଣ୍ଡା ଆମେ ଦେବା। ଥଣ୍ଡା is best, ମାନେ ଆପଣଙ୍କ ପାଇଁ ଇଞ୍ଜୁରି ହେଲେ ପ୍ରଥମେ ଥଣ୍ଡା ସେକ, ତାପରେ କମ୍ପ୍ରେସନ୍ ଦେବେ। କମ୍ପ୍ରେସନ୍ ଦେଇକି ଏଲିଭେସନ୍, ଉଚ୍ଚା ଜାଗା ରଖିବେ। ଆପଣ ଗୋଡ଼ ହେଇଥିଲେ ଆପଣ ବେଡ଼୍ ଉପରେ ଫ୍ଲାଟ୍ ଶୋଇବେ, ତକିଆ ଦେଇକି ପାଦ ଉଚ୍ଚା ରଖିବେ, କିମ୍ବା ହାତ ଥିଲେ ହାତକୁ ବି ଏଲିଭେସନ୍, ଆମର ସ୍ଲିଙ୍ଗ ଅଛି, ସ୍ଲିଙ୍ଗରେ ଦେଇକି ଆପଣ ରେଷ୍ଟ ରଖିବେ। ସେଇଟା ହେଉଛି PRICE: protection, rest, immobilization, ice pack and elevation.
ଆଜ୍ଞା, ଯେଉଁ ସ୍ପୋର୍ଟସ ଇଞ୍ଜୁରିରେ ଫିଜିଓଥେରାପିର ରୋଲ୍ କ'ଣ? ଫିଜିଓଥେରାପି କେତେ ଦୂର କାମ କରିଥାଏ?
Physiotherapy very very important. ଆପଣଙ୍କ ଖେଳ ପୂର୍ବରୁ ଆପଣ ଫିଜିଓଥେରାପି ସହିତ ରହିବାକୁ ପଡ଼ିବ। ଖେଳିଲା ବେଳେ ଆପଣ ଫିଟ୍ ରହିବା ଫିଜିଓଥେରାପି ଦରକାର। ଆପଣଙ୍କର କୌଣସି ଇଞ୍ଜୁରି ହେଲେ Post op physiotherapy also very important ଯେ ଆପଣ ପୁଣି ଖେଳକୁ ଫେରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଷ୍ଟେଜ୍ରେ ଫିଜିଓଥେରାପି ଯେ ମଷ୍ଟ। ଆପଣଙ୍କୁ ନିଜେ ଫିଜିଓଥେରାପିଷ୍ଟ ରଖିବାକୁ ପଡ଼ିବ। ତାଙ୍କ ଦ୍ୱାରା କୌଣସି କେଉଁ କେଉଁ ମୋର ମସଲ୍ସ କିମ୍ବା ଜଏଣ୍ଟସକୁ ମୁଁ ଫ୍ଲେକ୍ସିବିଲିଟି ବଢ଼େଇବି, କାହାର ପାୱାର କେତେ ବଢ଼େଇବି, ଆପଣଙ୍କୁ ସେଇଟା ତାଙ୍କଠୁ ଫଲୋ କରିକି କରିବାକୁ ପଡ଼ିବ ଆକର୍ଡ଼ିଂ ଟୁ the sports.
ଆଜ୍ଞା ଡକ୍ଟର ସାହୁ, Ligament injury କ'ଣ ବିସ୍ତୃତ ଭାବେ କୁହନ୍ତୁ ଦର୍ଶକ ବନ୍ଧୁଙ୍କୁ।
ଲିଗାମେଣ୍ଟ ଗୋଟେ ଟଫ୍ କନେକ୍ଟିଭ୍ ଟିସ୍ୟୁ ଯେଉଁଟା କୁହାହେଉଛି, ଯେଉଁଟାକି ଆରାଉଣ୍ଡ ଦ ଜଏଣ୍ଟ ଥାଏ। ଆମର ଯେତେ ଗଣ୍ଠି ଅଛି, ଯେମିତି knee joint, hip joint, ankle joint, ସବୁ ଜଏଣ୍ଟରେ ଏଇଟା ହାଡ଼କୁ ହାଡ଼କୁ ଯୋଡ଼ିବା ଗୋଟେ ଟଫ୍ ଟିସ୍ୟୁ। ହାଡ଼ ହାଡ଼ ମାନେ ଜଏଣ୍ଟ ଯେଉଁଠି ମୋବିଲିଟି ହେଉଛି, ଏଇଟା ଷ୍ଟାବିଲିଟି ଆମକୁ ଦେଉଛି। ସୋ that ଜଏଣ୍ଟର ଯେତିକି ମୁଭମେଣ୍ଟ ହେବା କଥା ତାଠୁ ଅଧିକା ହେଲେ ଲିଗାମେଣ୍ଟ ଷ୍ଟ୍ରେସ୍ରେ ଆସିବ। ଯଦି ଅଧିକା ହେଇଗଲା ତାହେଲେ ଲିଗାମେଣ୍ଟ ଟିୟର ହେବାର ଚାନ୍ସ ଅଛି। ଆମର ଯେମିତିକି ଏଇଟା ନି ଜଏଣ୍ଟ, ନି ଜଏଣ୍ଟରେ ମେନଲି ଚାରିଟା ଲିଗାମେଣ୍ଟ ଆମର ଇମ୍ପୋର୍ଟାଣ୍ଟ ରହୁଛି। ଗୋଟେ ହେଲା ACL, ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ଆଣ୍ଠୁ। ଏଇଟା ହେଉଛି ରାଇଟ୍ ସାଇଡ଼୍ର ଆଣ୍ଠୁ, ମାନେ ଡାହାଣ ପଟର। ଏଇଟା ହେଉଛି ACL ligament. ଏଇ ଯେଉଁଟା ମଝିରେ ଅଛି ACL ligament, ତାର ଠିକ୍ ପଛପଟେ ଏଇଟା ହେଉଛି PCL, ପଛପଟରୁ ଥାଏ PCL ligament. ସେମିତି ଏଇଟା ହେଉଛି ଲାଟରାଲ ସାଇଡ଼୍, ଏଇଟା ହେଉଛି ଲାଟରାଲ କୋଲାଟରାଲ ଲିଗାମେଣ୍ଟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର, ଆପଣଙ୍କ ଜଏଣ୍ଟଟା ବାହାରକୁ ଖୋଲିବନି, ଏମିତି ଖୋଲିବା ପାଇଁ ସେ ପ୍ରିଭେଣ୍ଟ କରୁଛି। ସେମିତି MCL, ମଝି ସାଇଡ଼୍ ଯେଉଁଟା ହେଉଛି ମେଡ଼ିଆଲ କୋଲାଟରାଲ ଲିଗାମେଣ୍ଟ, ଇଏ ମଝି ପଟରେ ଓପନିଂ କରିବା ପାଇଁ ଜଏଣ୍ଟ ଦେବନି। ସୋ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଚାରିଟା ଲିଗାମେଣ୍ଟ। ସୋ ଇଞ୍ଜୁରି ବେଳେ ମୋଷ୍ଟଲି ACL, ମାନେ କିଛି ବି କମ୍ବିନେସନ୍ ହେଇପାରେ କିମ୍ବା ସିଙ୍ଗଲ ଇଞ୍ଜୁରି ହେଇପାରେ। ସେଇଭଳି ଆମର ସୋଲ୍ଡର ଜଏଣ୍ଟରେ ବି ବହୁତ ପ୍ରକାର ରହୁଛି। ଏଇଟା ହେଉଛି କଲାର ହେଡ଼୍, ଏଇଟା ହେଉଛି ମୋର ଲେଫ୍ଟ ସାଇଡ଼୍ର, ଏଇଟା ହେଉଛି କଲାର ବୋନ୍, ତା ସାଙ୍ଗରେ ଆକ୍ରୋମିଓ କ୍ଲାଭିକୁଲାର ଏଇ ଲିଗାମେଣ୍ଟ ସବୁ ଅଛି, କୋରାକୋ ଆକ୍ରୋମିଆଲ ଲିଗାମେଣ୍ଟ, ଏମିତି ସବୁ ଲିଗାମେଣ୍ଟ ଅଛି। କେବେ କେବେ ଆପଣ ଦେଖିଥିବେ ପଡ଼ିଗଲା ପରେ ଆପଣ କ୍ଲାଭିକେଲ ଯେଉଁଟା କଲାର ବୋନ୍ ଉପରକୁ ଉଠିଯାଏ, ସେଇ ଲିଗାମେଣ୍ଟ ଯେଉଁ ଷ୍ଟ୍ରକ୍ଚର ଅଛି ଯଦି ଛିଣ୍ଡିଯାଏ, ଏ ଲିଗାମେଣ୍ଟ ଉପରକୁ ବଢ଼ିଯିବ, ବୋନ୍ଟା ନର୍ମାଲ ସର୍ଫେସ୍ରୁ ଉପରକୁ ଉଠିଯିବ। ସେଗୁଡ଼ା ଇମ୍ପୋର୍ଟାଣ୍ଟ ହେଉଛି ligament. So all around joints ଆପଣଙ୍କ ଲିଗାମେଣ୍ଟ ଅଛି, ଯେଉଁଟାକି ଇଞ୍ଜୁରି ହେବା ପାଇଁ ଆମେ ପ୍ରିଭେଣ୍ଟ କରିବା, ଆଉ ତାର ହେଲେ କ'ଣ କରିବା will discus ଆମେ ଆଉ ଟିକେ ପରେ।
ଆଜ୍ଞା ଲିଗାମେଣ୍ଟ, ଆଜ୍ଞା ଲିଗାମେଣ୍ଟ ଇଞ୍ଜୁରିର ସିମ୍ପଟମ୍ ସବୁ କ'ଣ ଦେଖିବା ପାଇଁ ମିଳିଥାଏ?
ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ନି ଜଏଣ୍ଟରେ। ଆପଣ ସଡ଼ନ୍ ଗୋଟେ ଟୁଇଷ୍ଟ ହେଇକି ପଡ଼ିଗଲେ, ଫୁଟବଲ ଖେଳୁଛନ୍ତି, ପଡ଼ିଗଲେ, ଆପଣଙ୍କ ନିଜେ ପ୍ରଥମେ ହେଲା କିଛି ଗୋଟେ ସାଉଣ୍ଡ ବି ଶୁଣିପାରନ୍ତି। ସାଉଣ୍ଡଟା କେମିତି ହେବ? ଗୋଟେ ସାଉଣ୍ଡ ହେବ ଜଏଣ୍ଟରେ, ଯେମିତି ମୋର କିଛି ଗୋଟେ ଛିଣ୍ଡିଗଲା। ତାପରେ ସଡ଼ନ୍ ଆପଣ ପେନ୍ ପାଇବେ। ପେନ୍ ପରେ ଗ୍ରାଜୁଆଲି ଜଏଣ୍ଟଟା ଫୁଲିଯିବ, ଆପଣ ଆଣ୍ଠୁ ଫୁଲିବା ପାଇଁ ଲାଗିବ। ସୋ ଭିତରେ ଆକ୍ଚୁଆଲି ବ୍ଲଡ଼ ଜମିଯାଏ, ବ୍ଲଡ଼ ଜମିକି ଆଣ୍ଠୁ ଫୁଲିବ। ତାପରେ ଆପଣ ଆଣ୍ଠୁକୁ ଭାଙ୍ଗି ପାରିବେନି, ଏମିତି ମୁଭମେଣ୍ଟ କରିପାରିବେନି। ମୁଭମେଣ୍ଟ କରିବା ପାଇଁ ଆପଣଙ୍କୁ ଅବଷ୍ଟ୍ରକ୍ସନ୍ ହେବ, ମୁଭମେଣ୍ଟ କରିପାରିବେନି। ୱେଟ୍ ବିୟର, ଆପଣ ପାଦରେ ଛିଡ଼ା ହେଇପାରିବେନି। ପାଦରେ ଛିଡ଼ା ହେଲା ମାନେ ଆପଣଙ୍କୁ ପେନ୍ ଲାଗିବ। ତ ଆପଣ ଜାଣିବେ ସମଥିଙ୍ଗ, ମାନେ କିଛି ଗୋଟେ ଭିତରେ ମୋର ଇଞ୍ଜୁରି ହେଇଛି। ଏଇସବୁ ଲକ୍ଷଣ ଦେଖିବେ ଯେ ଆପଣ ମୋର କିଛି ଗୋଟେ ଇଞ୍ଜୁରି ହେଇଛି, ତାର କ'ଣ ପ୍ରତିକାର କରିବା ଆମେ ପୁଣି।
ବର୍ତ୍ତମାନ ଚିକିତ୍ସା ପଦ୍ଧତି ବିଷୟରେ କୁହନ୍ତୁ, ଚିକିତ୍ସା ପଦ୍ଧତି କ'ଣ ସବୁ ରହିଛି?
ପ୍ରଥମେ ଆମେ ଡିସ୍କସନ୍ କରିବା ନି ଜଏଣ୍ଟ, ମାନେ ଆଣ୍ଠୁ ପାଇଁ ଯେଉଁ ଇଞ୍ଜୁରି ହେଉଛି। ଆପଣ କୌଣସି ଗୋଟିଏ ବି ଲିଗାମେଣ୍ଟ ଇଞ୍ଜୁରି ହେଇପାରେ କିମ୍ବା କମ୍ବିନେସନ୍ ହେଇପାରେ, ମାନେ ଗୋଟେ ସହିତ ଆଉ ଗୋଟେ। ତ ପ୍ରଥମେ ହେଲା ଆମର କିଛି ଗୋଟେ ଇଞ୍ଜୁରି ହେଲା, ଆପଣ ଜାଣିଲେ ଯେ ମୋର ଇଞ୍ଜୁରି ହେଇଛି, ଆମେ ୟାର ଡାଇଗ୍ନୋସିସ୍ କରିବା ଯେ ପ୍ରଥମେ ଡାଇଗ୍ନୋସିସ୍ ଯଦି କରେକ୍ଟଲି ହେଇପାରିଲା ତ ମ୍ୟାନେଜମେଣ୍ଟ ମାନେ ଟ୍ରିଟମେଣ୍ଟ ଯେଉଁଟା ହେବ ଫ୍ୟୁଚରକୁ ବହୁତ ଭଲ ହେବ। ତ ପ୍ରଥମେ ନିର କୌଣସି ବୋନି ଇଞ୍ଜୁରି ଥିଲେ ଆମେ ଏକ୍ସରେ କରାଯାଏ, କିନ୍ତୁ ଲିଗାମେଣ୍ଟ ଇଞ୍ଜୁରି ଯେଉଁଟା ଆମେ କୁହାଯାଉଛି ସ୍ପୋର୍ଟସ୍ ଇଞ୍ଜୁରି, ସେଇଟା ପାଇଁ MRI is best. MRI ହେଲେ ଗୋଟେ MRI scan of the knee joint କଲେ ଆପଣ ସେଥିରେ ଯେତେ ଲିଗାମେଣ୍ଟ ଅଛି, ଲିଗାମେଣ୍ଟ ସହିତ ଆର୍ଟିକୁଲାର କାର୍ଟିଲେଜ୍ ସହିତ ମେନିସ୍କସ୍, ଏଇଟା ହେଉଛି ମେନିସ୍କସ୍ କୁହାଯାଏ, ଯେଉଁଟାକି କୁସନିଂ ଇଫେକ୍ଟ ଦିଏ, ଦୁଇଟା ହାଡ଼ ମଝିରେ କୁସନିଂ ଇଫେକ୍ଟ ଦିଏ। ତ ଆମେ ସବୁଗୁଡ଼ାକୁ ଡାଇଗ୍ନୋସିସ୍ କରିବା, ତାପରେ ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିବା। କିନ୍ତୁ ପ୍ରଥମେ ଯେମିତିକି ମୁଁ ବୁଝେଇଥିଲି, ପ୍ରଥମେ ପ୍ରାଇସ୍ ଆମକୁ ରେଷ୍ଟ କରି ଇମୋବିଲାଇଜେସନ୍, କୋଲ୍ଡ ପ୍ୟାକ୍ସ ଏଇଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ତା ସହିତ ଡାଇଗ୍ନୋସିସ୍ କଲା ପରେ ଯଦି ଆମର ACL injury ଅଛି କିମ୍ବା ଗୋଟେ ଲିଗାମେଣ୍ଟ ଇଞ୍ଜୁରି ଅଛି, ACL injury ଥିଲେ ପ୍ରଥମେ ଯେତେବେଳେ ଇଞ୍ଜୁରି ଥାଏ ଜଏଣ୍ଟ ଭିତରେ ବହୁତ ବ୍ଲଡ଼ ଜମି ଯାଇଥାଏ, ଯେଉଁଟାକି ହଟ୍ ଫେଜ୍ରେ ଥାଏ, ମାନେ ଗରମ ଫେଜ୍ରେ ଥାଏ। ସେଇଟା ଥଣ୍ଡା ହେବା ପାଇଁ ଆରାଉଣ୍ଡ 2 to 3 weeks ଲାଗେ, ମାନେ କୋଲ୍ଡ ନି ହେଲା ପରେ ଯାଇକି ଆମେ ଅପରେସନ୍ କରିପାରିବା। କାରଣ ନି ଜଏଣ୍ଟ ଆର୍ଥ୍ରୋସ୍କୋପିକାଲି ଆମେ କରିବା, ଆର୍ଥ୍ରୋସ୍କୋପି କଲେ ଜଏଣ୍ଟ ଭିତରେ ଗୋଟେ ଫ୍ଲୁଇଡ଼ ଦେଇକି କରାଯାଏ। ସୋ ଯେତେବେଳେ ଆକ୍ଟିଭ୍ ଥିବ ଜଏଣ୍ଟ, ଆମେ ଅପରେସନ୍ କଲେ ତା ରେଜଲ୍ଟ ଡେଫିନେଟଲି ଭଲ ହେବ ନାହିଁ। ତେଣୁ ଆମକୁ 2 to 3 weeks wait କଲା ପରେ ଆମେ ଆର୍ଥ୍ରୋସ୍କୋପିକାଲି ଏହାକୁ ପ୍ଲାନ୍ କରିବା ଯେ କ'ଣ ଅପରେସନ୍ କରିବା। ଲିଗାମେଣ୍ଟ ଇଞ୍ଜୁରି ଜେନେରାଲି ତିନି ଟାଇପ୍ର ଥାଏ। ପ୍ରଥମେ ହେଲା ଅନଲି ଗ୍ରେଡ୍ 1, ଯେଉଁଥିରେ ଖାଲି ଲିଗାମେଣ୍ଟ ଷ୍ଟ୍ରେଚ୍ ହେଇଯାଇଥିବ କିନ୍ତୁ କୌଣସି ଛିଣ୍ଡି ନଥିବ। ଯଦି ଏମିତି ଖାଲି ଷ୍ଟ୍ରେଚ୍ ହେଇକି ପୁଣି ନର୍ମାଲ୍ ହେଇଗଲା, ସୋ ଏଇଥିରେ କୌଣସି ଇଞ୍ଜୁରି ନଥାଏ ବେଶୀ, ଖାଲି ଟାଣି ହେଇଯାଇଥାଏ। ଟାଇପ୍ 2ରେ ପାର୍ସିଆଲ ଇଞ୍ଜୁରି ହେବ, ମାନେ ଲିଗାମେଣ୍ଟ ଯେତିକି 100% ଫାଇବର୍ସ ଅଛି, ସେଥିରୁ 30%, 40% କିଛି ଫାଇବର୍ସ କଟିଯିବ। ସୋ ଅଧା କଟିଗଲା, ସୋ ସେଇଟା ହେଉଛି ଗ୍ରେଡ୍ 2। ଗ୍ରେଡ୍ 3 ମାନେ ଟୋଟାଲି କଟିଯାଇଛି, ଏସିଏଲ୍ଟା ପୁରା ଟୋଟାଲ କଟିଯାଇଛି। ସୋ ଆପଣଙ୍କର ଯେଉଁ ଇନଷ୍ଟାବିଲିଟି will appear. ଆପଣ ଜଏଣ୍ଟ ଗୋଟେ ସିମ୍ପଟମ୍ କହିଥିଲି ସେତେବେଳେ, ଇନଷ୍ଟାବିଲିଟି। ଆପଣ ଜଏଣ୍ଟ ଇଞ୍ଜୁରିରେ କୌଣସି ଲିଗାମେଣ୍ଟ ଥିଲେ ଆପଣ ଚାଲିଲା ବେଳେ ଇନଷ୍ଟାବିଲିଟି ହେବ। ତ ଗ୍ରାଜୁଆଲି ସେମିତି ଯଦି ଆମର ଟୋଟାଲ କମ୍ପ୍ଲିଟ୍ ଇଞ୍ଜୁରି ହେଇଯାଇଛି, ତାହେଲେ ଆମେ ଲିଗାମେଣ୍ଟଟାକୁ ତିଆରି କରିବା। ଆମେ ଆର୍ଟିଫିସିଆଲି ଆମେ ଆପଣଙ୍କ ଯେଉଁ ଲିଗା ଅଛି, ଆମର ଟେଣ୍ଡନ୍ ଦୁଇ ତିନି ପ୍ରକାର ଅଛି। ଗୋଟେ ହେଉଛି ପ୍ୟାଟେଲା ଟେଣ୍ଡନ୍, ପ୍ୟାଟେଲା ଟ୍ରିଟମେଣ୍ଟ, ମାନେ ଆପଣ ପ୍ୟାଟେଲା ଯେଉଁ ଚକି ବୋନ୍ ଅଛି, ସେଇଥିରୁ ହାଡ଼ ସହିତ ଲିଗାମେଣ୍ଟ ଗୋଟେ କାଟିକି ନେଇ କରିପାରିବା, କିମ୍ବା ଆପଣଙ୍କର ସେମି ଟେଣ୍ଡିନିୟସ୍ ଯେଉଁ ଟେଣ୍ଡନ୍ ଅଛି, ଆପଣ ନିଜର ମସଲ୍ ବଡ଼ିରେ ଅଛି, ସେ ବଡ଼ିରୁ ଟେଣ୍ଡନ୍ ବାହାର କରିକି ତାକୁ ଆମେ ଏଇଟ୍ ଲିଗାମେଣ୍ଟଟା ଆର୍ଥୋସ୍କୋପି, ଦୁଇଟା କଣା ହେବ ଖାଲି ନି ଜଏଣ୍ଟରେ, ତଳେ ଗୋଟେ ଇନସିଜନ୍ ଦେଇକି ଆମେ ସେଇଥିରେ ଅପରେସନ୍ କରି ଏଇଟା ତିଆରି କରିବା। MCL LCL ପାଇଁ ମୋଷ୍ଟଲି MCL injury ଥିଲେ ଆମେ ୱିଥ୍ ରେଷ୍ଟ, ଆପଣ ଯେଉଁ ଟାଇମ୍ରେ ଫିଜିଓଥେରାପି ରେଷ୍ଟ କରିବେ, ସେଥିରେ ହିଲ୍ ହେଇଯାଏ। ସୋ ସେଇଟା ପାଇଁ ବି ଆମେ ୱେଟ୍ କରିପାରିବା। ଯଦି 3-4 ସପ୍ତାହ ପରେ ହେଇନପାରିଲା, will go for that again repair. Like LCL also, LCL ପାଇଁ ବି ଆମେ ୱେଟ୍ କରିପାରିବା। ୱେଟ୍ କରି ଯଦି ଠିକ୍ ନହେଲା, ଇନଷ୍ଟାବିଲିଟି ରହିଲା, ତାହେଲେ ଆମେ ତା ପାଇଁ ବି ରିପେୟାର କରିପାରିବା। ତା ସହିତ ଯଦି ମେନିସ୍କସ୍ ଇଞ୍ଜୁରି ଥିବ, ଆଟ୍ ଏ ଟାଇମ୍ when ଆମେ ଯେତେବେଳେ କରୁଛୁ ACL injury, ତାର ଟ୍ରିଟମେଣ୍ଟ ତିଆରି କରିବା। ସେମିତି ନେକ୍ସଟ ହେଉଛି ଆଙ୍କେଲ୍ ଜଏଣ୍ଟ। ଆଙ୍କେଲ୍ ଜଏଣ୍ଟରେ ମୋଷ୍ଟଲି ଆମର ଲାଟରାଲ, ମାନେ ବାହାର ପଟ ଆଙ୍କେଲରେ ଇଞ୍ଜୁରି ହୁଏ, ଯେଉଁଟାକି ସେମିତି ଗ୍ରେଡ୍ 3 ଟାଇପ୍ର। ପ୍ରଥମ ଗ୍ରେଡ୍ ଯେଉଁଟା ଖାଲି ଟାଣି ହେଇକି ଛାଡ଼ିଯାଏ, ସେଇଟା ମୋଷ୍ଟ ଅଫ୍ the ସବୁ ବହୁତ କେସ୍ରେ ହୁଏ। ସେଇଥିପାଇଁ ଓନ୍ଲି ରେଷ୍ଟ 2 ୱିକ୍ସ ନେଇଗଲେ ଆପଣଙ୍କର ସମ୍ପୂର୍ଣ୍ଣ ଭଲ ହେଇଯିବ। ଯେଉଁମାନଙ୍କ ଗ୍ରେଡ୍ ଅଧିକା ଥାଏ, ତାଙ୍କ ପାଇଁ ରେଷ୍ଟ ଅଧିକା ଟିକେ, 6ରୁ 12 ୱିକ୍, ମାନେ ଅପ୍ ଟୁ 3 ମନ୍ଥସ୍ ଆପଣଙ୍କୁ ଫିଜିଓଥେରାପି ୱିଥ୍ ଏକ୍ସରସାଇଜ୍ କଲେ ହେଇଯିବ। ନେକ୍ସଟ ହେଉଛି ସୋଲ୍ଡର ଜଏଣ୍ଟ। ସୋଲ୍ଡର ଜଏଣ୍ଟରେ ଯେଉଁଠି ଇଞ୍ଜୁରି ହେଇକି କଟିଯାଇଛି, ଯଦି ଧରନ୍ତୁ ଆପଣ, ମୁଁ କହୁଥିଲି ଆକ୍ରୋମିଓ କ୍ଲାଭିକୁଲାର ଲିଗାମେଣ୍ଟସ୍, ଆପଣଙ୍କ କ୍ଲାଭିକିଲ୍ ଉପରକୁ ଉଠିଗଲା, ସେଇ କ୍ଷେତ୍ରରେ ଆପଣ ଯେତେ ଶୀଘ୍ର ହୋଇପାରିବ ଆପଣ ଅପରେସନ୍ କରିପାରିବେ। ଏ ଲିଗାମେଣ୍ଟକୁ ଆମେ ଏଇ କ୍ଲାଭିଲକୁ କୋରାକଏଡ୍ ପ୍ରୋସେସ୍ ଯେଉଁ ଆମର ଅଛି, କୋରାକଏଡ୍ ପ୍ରୋସେସ୍, ତା ସାଙ୍ଗରେ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି, ସେଇଥିରେ ଆମେ ତାକୁ ଫିକ୍ସ କରିବା, ୱିଥ୍ ଏଇ ଲିଗାମେଣ୍ଟକୁ ଆମେ ରିପେୟାର କରିବା। ଏଇଟା ହେଉଛି। ଆଉ ଗୋଟେ ହେଉଛି ଡିସଲୋକେସନ୍। ସୋଲ୍ଡର ଡିସଲୋକେସନ୍ ଯଦି ହେଇଗଲା, ଆପଣଙ୍କର ହାତ ଖସି ଯାଉଛି, ଚକି ଖସି ଯାଉଛି ଯେଉଁଟା କୁହାଯାଏ, ସେଇଥିରେ ଭିତରେ ବହୁତ ଇଞ୍ଜୁରି ହୁଏ, ଯେଉଁଟାକୁ ଆମେ ମେଡ଼ିକାଲରେ ବାଙ୍କାର୍ଟସ୍ ଲିଜନ୍ କୁହାଯାଏ। ବାଙ୍କାର୍ଟସ୍ ଲିଜନ୍ ଅଲସୋ ଆମେ ଆର୍ଥୋସ୍କୋପିକାଲି ଖାଲି ଦୁଇଟା ତିନିଟା କଣା କରିକି ସେ ରିପେୟାର କରିବା, ଯେଉଁଥିରେ କି ଆଉ ଫର୍ଦର ଡିସଲୋକେସନ୍ ହେବ ନାହିଁ।
ତ ଡାକ୍ତର ସାହୁ, ଆମେ ଡାଇଗ୍ନୋସିସ୍ କରୁଛେ, ଯଦି ଆମେ MRI କରୁଛେ, ତାହେଲେ ଠିକ୍ ଭାବେ ଜାଣିପାରୁଛେ ଇଞ୍ଜୁରିଟା କେଉଁଠି ଅଛି। ତାପରେ ଯାହା ଆପଣ କହୁଛନ୍ତି ଯେ ଚିକିତ୍ସା ପଦ୍ଧତି ଆମେ ଆରମ୍ଭ କରିବା। କେଉଁ ଷ୍ଟେଜ୍ରେ ଖାସ କରି ଆପଣ ତ ଯାହା କହୁଥିଲେ ରେଷ୍ଟ ନେବାର ବି ଆବଶ୍ୟକତା ରହିଛି, କିନ୍ତୁ କେଉଁ ଷ୍ଟେଜ୍ରେ ସର୍ଜରୀର ଆବଶ୍ୟକତା ରହିଛି?
ଆପଣ ପ୍ରଥମେ ମୁଁ ଯେଉଁ କହିଲି, ଆପଣ ରେଷ୍ଟ ନେଲେ 2 to 3 weeks with ତା ସହିତ ଯେଉଁ ଏକ୍ସରସାଇଜ ଦରକାର। ଆମର ମସଲ୍ସ ବଡ଼ିରେ ଯଦି ଆମେ ୟୁଜ୍ ନ କରିବା, that will go for disuse, ମାନେ ଡିସୟୁଜ୍ ହେଇକି ପତଳା ହେଇଯିବ, ଆଟ୍ରୋଫି ହେଇଯିବ। ସେଥିପାଇଁ ଆପଣ ଏକ୍ସରସାଇଜ କରୁଥିବେ, 2 to 3 weeks ପରେ ଆପଣଙ୍କର ପେନ୍, ସେ ଯେଉଁ ୱାର୍ମଥ, ମାନେ ଗରମ ଲାଗୁଥିବ, ସିଏ ବି କମିଯିବ, ସ୍ୱେଲିଂ କମିଯିବ। ତାପରେ ଆପଣ ଚାଲିଲେ, ଆପଣ ଯଦି ଇନଷ୍ଟାବିଲିଟି, ମାନେ ଆପଣଙ୍କ ଆଣ୍ଠୁ ଆଗ ପଛ ହେଉଛି, ଆପଣ ଯାହା ଭାବିବେ ଯେ ମୋ ଗୋଡ଼ରେ ଷ୍ଟ୍ରେନ୍ଥ ନାହିଁ ଆଉ ମୁଁ ପଡ଼ିଯାଇପାରେ, ସେଇ ଟାଇମ୍ରେ ହିଁ ଆମେ ପ୍ଲାନ୍ କରିବା ଯେ ସର୍ଜରୀ କରିବା, ଯେତେବେଳେ ଜଏଣ୍ଟଟା କୋଲ୍ଡ ହେଇଯାଇଥିବ, ତା ସହିତ ଆପଣଙ୍କର ଇନଷ୍ଟାବିଲିଟି ଆପିୟର ହେବ, ଆଉ ପୁରା ମୁଭମେଣ୍ଟ, ଆଣ୍ଠୁରେ ଯଦି ମୁଭମେଣ୍ଟ ଥିବା କଥା, ଆପଣ ଆଣ୍ଠୁ ଭାଙ୍ଗୁଛନ୍ତି, ପୁରା ଭାଙ୍ଗି ପାରିଲା ପରେ ଆମେ ଅପରେସନ୍ କଲେ ତାର ରେଜଲ୍ଟ ବହୁତ ବଢ଼ିଆ ହେବ।
ଆଜ୍ଞା, ୱାନ୍ସ ଡକ୍ଟର ସାର୍, ଆଉ ଗୋଟେ ଜିନିଷ, ୱାନ୍ସ ଜଣଙ୍କର ଲିଗାମେଣ୍ଟ ଇଞ୍ଜୁରି ହେଉଛି, ତାପରେ ସେ କ'ଣ ସବୁ ମାନେ ସତର୍କତାମୂଳକ ପଦକ୍ଷେପ ସବୁ କ'ଣ ନେବା ଆବଶ୍ୟକ?
ଲିଗାମେଣ୍ଟ ଇଞ୍ଜୁରି ହେଲା ପରେ ଆମେ ପ୍ରୋଟୋକଲ୍ କହିଲେ ଯେ ଫିଜିଓଥେରାପି କରିବେ ଆପଣ, ତା ସହିତ ରେଷ୍ଟ କରିବେ, ଆପଣ ପ୍ରୋଟେକ୍ଟିଭ୍ ସ୍ପ୍ଲିଣ୍ଟ ପିନ୍ଧିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଯେଉଁ ଇଞ୍ଜୁରି ହେଇଛି ସେଇ ପ୍ରକାର ମୁଭମେଣ୍ଟ ବେଶୀ ନ ହେବା। ଧର ଆପଣଙ୍କର MCL ମଝି କଟିଯାଇଛି, ଯଦି ଆପଣ କୌଣସି ପ୍ରୋଟିନ୍ ନେବେ, ଆପଣ ଏଇଟା ଓପନ୍ ହେଇ ହେଇ ଚାଲିବ। ସୋ ଏଇଥିରେ ଆପଣଙ୍କ ଇଞ୍ଜୁରିଟା କ୍ରୋନିକ୍ ହେଇଯିବ, ମାନେ ଲମ୍ବା ହେଇଯିବ, ତା ସାଙ୍ଗରେ ଏଇଟା ଆହୁରି ଅଧିକା ବଢ଼ି ବଢ଼ିଯିବ। ଆପଣ ପାର୍ସିଆଲ ଟିୟର ଥିଲା, ଅଧା କଟିଥିଲା, ଯଦି ଆପଣ ସେଇଟା ପ୍ରୋଟେକ୍ସନ୍ ନେବେ, ସେ ଅଧିକା କଟିଯିବ। ସେମିତି ACL, ଯଦି ଆପଣ ACL ଅଛି, ଆପଣ ପ୍ରୋଟେକ୍ସନ୍ ସ୍ପ୍ଲିଣ୍ଟ ନ ନେଲେ, ୟା ସାଙ୍ଗରେ ଯେତେବେଳେ ACL injury ହେବ, ଏଇଟା ଇନଷ୍ଟାବିଲିଟି ବଢ଼ିବ, ତା ସହିତ ମେନିସ୍କାଲ ଇଞ୍ଜୁରିଜ୍ ଗୁଡ଼ା ଧୀରେ ଧୀରେ ଆଗକୁ ବଢ଼ିଯିବ। ସେଥିପାଇଁ ସବୁ ଜିନିଷର ପ୍ରୋଟେକ୍ସନ୍ ଦରକାର ଟିଲ୍ ଆପଣ ଅପରେସନ୍।
ଡକ୍ଟର ସାହୁ, ଇଏ ତ ଥିଲା ସତର୍କତା କଥା, କ'ଣ ନ କରିବା ଉଚିତ?
ଯେମିତିକି ପ୍ରଥମେ ଆମେ ଆକ୍ଚୁଆଲି ଗରମ ପାଣି ସେକ। ଆପଣ ବହୁତ ଲୋକ କହୁଥିବେ ଯେ ଗରମ ପାଣି ସେକ ଆପଣ ନେବେ ନାହିଁ। ଇଞ୍ଜୁରି ହେଲେ ସବୁବେଳେ ଥଣ୍ଡା ପାଣି ନେବା। ତା ସହିତ ମସାଜ, ଆମେ ଯେଉଁ ଘଷାଘଷି କରନ୍ତି ଗାଁ ଗହଳିରେ ବହୁତ ଲୋକ ଘଷାଘଷି, ତେଲ କିମ୍ବା କୌଣସି ଅଏଲି ଜିନିଷରେ ଘଷା ଘଷି ଆପଣ ସେଇଟା ଆଭଏଡ଼ କରିବେ। ସେଇଟା କରିଲା ମାନେ ଇଞ୍ଜୁରି ଭିତରେ ଆମର ଟିସ୍ୟୁ ଇଞ୍ଜୁରି ବେଶୀ ହେବାର ସମ୍ଭାବନା ଥାଏ। ତେଣୁ ଘଷା ଘଷି ଯେତେବେଳେ ଇଞ୍ଜୁରି ହେଉଛି, ଆପଣ ସେଇଟା ଆଭଏଡ଼ କରିବେ। ତା ସହିତ ୱେଟ୍ ବିୟର, ଆପଣ ୱେଟ୍ ବିୟର କରିବେନି। ଆମେ ଡାଇଗ୍ନୋସିସ୍ ନ କରିବା ପର୍ଯ୍ୟନ୍ତ ଆପଣ ୱେଟ୍ ବିୟର ମାନେ ପାଦ ଲଗେଇକି ଯଦି ପେନ୍ ହେଉଛି, ଆପଣ ପାଦ ଲଗାନ୍ତୁ ନାହିଁ, କାରଣ ଆମେ ଡାଇଗ୍ନୋସ୍ କରିବା ଯେ ତା ସହିତ ହାଡ଼ ବି ଫ୍ରାକ୍ଚର ହେବାର ଚାନ୍ସ ଅଛି। ସବୁ ଜିନିଷ ଆମେ ଡାଇଗ୍ନୋସ୍ କଲା ପରେ ଆପଣ ତାପରେ ନେକ୍ସଟ ପ୍ରୋଟୋକଲ୍ ଆମେ ଫଲୋ କରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିଲେ ଅର୍ଥୋପେଡିକ୍ ସର୍ଜନ ଡାକ୍ତର ଅକ୍ଷୟ କୁମାର ସାହୁ ଆଉ ସ୍ପୋର୍ଟସ ଇଞ୍ଜୁରି ବିଷୟରେ ଆଜି ଆମେ ଆଲୋଚନା କରୁଥିଲେ।